Hi guys, welcome to my new vlog and new YouTube channel. ତ ଆଜି ଆମେ ଏମିତି ଏକ ସୌନ୍ଦର୍ଯ୍ୟ ଜାଗାକୁ ଯାଉଛୁ, ଯେଉଁଟାକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ତୁମୁଡ଼ିବନ୍ଧ ବ୍ଲକର ବେଲଘର ପଞ୍ଚାୟତରେ ଅବସ୍ଥିତ ଦୃଶ୍ୟକୁ ଆମେ ଦେଖିବାକୁ ଯାଉଛୁ। ତ ଚାଲ ଗାଇଜ୍, ଆମେ ଏବେ ଏଇ ରାସ୍ତା ଦେଇକି, ସିଧା ରାସ୍ତା ଦେଇକି ଆମେ ଆଗକୁ ବଢ଼ି ଚାଲିବା। ଆପଣମାନେ ଏବେ ଭିଉଟିକୁ ଏନ୍ଜୟ କରି ଚାଲନ୍ତୁ। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଆସିଛୁ ଏଠି। କୋଉଠି ଏଇଟା? କାଠ ବଙ୍ଗଳା ଆଉ ଡାକ ବଙ୍ଗଳା ଭାଇ। ଡାକ ବଙ୍ଗଳାରେ ଆମେ ଆସି ପହଞ୍ଚି ଆସିଛୁ ବେଲଘରର। ଏଠି ଦେଖିପାରୁଥିବେ, ଏଠି ତ କେହି ନାହାନ୍ତି। ଆମେ ଯାଇକି ଭିତରେ ଯାଇକି ଦେଖିବା ଆଉ କିଏ ଅଛନ୍ତି ନା ନାହିଁ, ଟିକେଟ୍ ମାଗୁଛନ୍ତି ନା କ'ଣ, ସେଟା ଆମେ ଦେଖିକି ଦେଖିଯିବୁ ଆଉ କ'ଣ ସେଠି ଭିତରେ କ'ଣ ମିଳୁଛି ଆଉ କ'ଣ ନାହିଁ। ଦେଖନ୍ତୁ ଗାଇଜ୍, ଏଇଟା ଆମର ସେ ଘର ଗୁଡ଼ାକ ସୁନ୍ଦରଟା ନ୍ୟାଚୁରାଲ ଦେଖିପାରୁଥିବେ। ଏଠି କଟିଂ ଗଛଟା କେତେ ବଢ଼ିଆରେ କଟା ହେଇଛି ଭାଇ। ଚାଲ ଆମେ ବୁଲିବା ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରୁଥାନ୍ତୁ ଏଠି। ତ ଭାଇ ଦେଖନ୍ତୁ, ଆମେ ଦୁଇ ଜଣ ହିଁ ଆସିଛୁ ଭାଇ। ଆମେ ହଠାତ୍ରେ ଏଠି ପହଞ୍ଚି ଆସିଲୁ ଯେ ଆମେ ବି କିଛି କହିପାରିଲୁ ନାହିଁ, ଆଉ ସେଥିପାଇଁ ଏବେ ଟିକେ ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କରିଛୁ। ଦେଖ ତ, ଏଠି ନିଆଁ ପୁଉଛନ୍ତି ଆଉ ଏଠି ରାତିରେ ମଧ୍ୟ ସନ୍ଧ୍ୟା ଆଡ଼କୁ ନହେଲେ ସକାଳ ଆଡ଼କୁ ନିଆଁ ଇଏ ଲଗେଇକି ଏଠି ନିଆଁ ପୁଉଛନ୍ତି। ତ ଗାଇଜ୍, ଇଏ ହେଉଛି ଆମ ସାଙ୍ଗ। ଦେଖନ୍ତୁ, ଏଠି ନିଆଁ ନାହିଁ କିନ୍ତୁ ନିଆଁ ପୁଇଁବା ପାଇଁ ରେଡ଼ି ଆଉ। ତ ଗାଇଜ୍, ଏଠି ଦେଖୁଥିବେ, ଏଠି କ'ଣ ଲେଖା ହେଇଛି, ମାଇ ଲଭ୍ କେବି। ଦେଖନ୍ତୁ ଗାଇଜ୍, ଏଠି ମାଇ ଲଭ୍ କେବି ଲେଖା ହେଇଛି। ଆଉ ଏଇଠି କାଠ ତିଆରି ଘରଟା ଅଛି। ଆଉ ଏଠି ଛୋଟିଆ ଛୋଟିଆ ଗଛ ଗୋଟେ ଲଗା ହେଇଛି। ଆଉ ଗାଇଜ୍, ଦେଖିପାରୁଥିବେ, ଏଇ ଜାଗାଟା ତ ମୋତେ ଆସିକି ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଆଉ ଆପଣମାନେ କେହି ଯଦି ଆସିନାହାନ୍ତି, ଏଇ ଜାଗାଟାକୁ ଆସିକି ବୁଲିକି ଯାଆନ୍ତୁ। ଆଉ ଏଇ ଜାଗା ଦେଖିବାକୁ ତ ମସ୍ତ ଲାଗୁଛି। ଆଉ କ'ଣ କହିବି, ମୋତେ ତ ଏଠି ଆସିକି ମୋତେ ବହୁତ ଖୁସି ମିଳୁଛି ସାଙ୍ଗମାନେ। ଆଉ କ'ଣ କହିବା, ଦେଖନ୍ତୁ ଏଇ ନ୍ୟାଚୁରାଲ୍ ବିୟୁଟି ତ କେମିତି ଅଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଆଉ କ'ଣ ଏଠି ଆଉ କ'ଣ ଅଛି କ'ଣ ନାହିଁ ଆମେ ଦେଖିବା। ଏଠି ଖାଲି କେହି ନାହାନ୍ତି ସାଙ୍ଗମାନେ। ଆଜି ନାଇକି ଆମେ ଆସିଛୁ ଯେ ଏଠି ଖାଲି ଆମକୁ ସେ ଛେଳି ମାମୁଁ ମାନେ ଦେଖାଯାଉଛନ୍ତି। ଆଉ ଜଣେ ସିଆଡ଼େ ଜଣେ, ଆଉ ଏଠି କିଛି ସେ ଲୋକମାନେ ବି ଏଠି ଆସିନାହାନ୍ତି।
मालिक, वो देखो, वो देखो।
ଆମେ ସେ ଖାଲି ଶୂନ୍ୟ ସ୍ଥାନରେ ଆସିଛୁ। ଆଉ ଗାଇସ୍ ଦେଖନ୍ତୁ, ଏଇଟା ଲାଗୁଛି କି ଘର ବୋଧେ, ଏଠି କେହି ରହୁଛନ୍ତି ନା କ'ଣ କିଏ ଜାଣେ। କ'ଣ ଅଫିସ୍ ଫଫିସ୍ ହେଇଥିବ ନା କ'ଣ। ବେଲଘର ପ୍ରାକୃତିକ ଶିବିର ଲେଖା ହେଇଛି ସାଙ୍ଗମାନେ ଦେଖନ୍ତୁ। ଲାଗୁଛି ଛୁଟିରେ ବୋଧେ ଥିବେ ଆଉ ଆଜି, ସେଥିପାଇଁ ତ ବନ୍ଦରେ ଅଛନ୍ତି। ଦେଖନ୍ତୁ, ଏଠି ଯେତିକି ଆମେ ବୁଲିଲୁ ଯେ ଏତିକି ଯେତିକି ବୁଲିଲୁ ସେତିକି ଭିତରୁ ଆମକୁ ଟିକେ ଗୋଟେ ଜାଗାଟା ଭଲ ଲାଗିଲା, ଏଇ ଘରଟା। ଏଇ ଘରଟା ଟିକେ ସବୁ ଏଠି ସମସ୍ତଙ୍କଠୁ ବେଷ୍ଟ ବୋଧେ ଅଛି। ଆଉ ସିଆଡ଼େ ଏତେ ଘର ଯାକ ଦେଖିଲୁ ଯାଉ କେଉଁଟା ବି ଭଲ ନାହିଁ, କିନ୍ତୁ ଏଇଟା ମାତ୍ର ଆମକୁ ଭଲ ଲାଗିଲା। ଆଉ ଦେଖିପାରୁଥିବେ। ଆଉ ଦେଖନ୍ତୁ, ତାଲା ତ ବନ୍ଦ ଅଛି, ଆମେ ଆଉ ଭିତରେ ଯାଇକି ଦେଖିପାରିବା ନା କ'ଣ? ଆମେ ଖାଲି ଏମିତି ବାହାରେ ଯାଇକି ଏନ୍ଜୟ କରୁଛୁ। ଆଉ ସାଙ୍ଗମାନେ, ତା ଘରଟା ବି ଏଟା ବି ଆହୁରି କାଠରେ ତିଆରି ଘର। ଏଟା ବି ଦେଖନ୍ତୁ, ଏଠି କେତେ ଭଲ ଅଛି। ଏଟା ବି ସେମିତି ଭଲ ଲାଗୁଛି। ଆଉ ଏଠି ଲାଗୁଛି ଭିତରେ ଅଛନ୍ତି ନା କ'ଣ, ନା ଏଠି ଭିତରେ ନାହାନ୍ତି ସବୁ ଭାଇ। ଏଠି କେହି ବି ନାହାନ୍ତି ବୋଧେ। ଆଜି ଦିନର ହିଁ ଆମର ଖରାପ ବୋଧେ ଥିଲା, କାହିଁକି ନା ଏଠି କେହି ନାହାନ୍ତି। ତ ଲୋକମାନେ ତ ଥିଲେ ବି ଆମକୁ ଭଲ ଲାଗିଥାନ୍ତା। ଆଉ ଦେଖିବା, ଏଟା ବି କେମିତି। ହଁ ଭାଇ, ବେଷ୍ଟ ଅଛି। ଆଉ କାଠରେ ତିଆରି ଘର ଆଉ କେବେ ଇଏ ହବ ନାହିଁ।
अरे, कैसा चमन जैसा बात करता है।
ଚାଲନ୍ତୁ ଆଉ ଭିତରେ ଦେଖି ଆସନ୍ତି, ଆଡ଼େ ବୁଲିବା। ଆଉ ଆଉ ଇଆଡ଼େ ତ ଏତିକି ଆକା ଅଛି, ଆଉ ସିଆଡ଼େ କିଛି ନାହିଁ। ଚାଲ ସେପଟେ ଯିବା। ଆସ, ଆମେ ଭିଉ ଏନ୍ଜୟ କରୁଥିବା। ଏମିତି ଟିକେ ଭିଉ ଏନ୍ଜୟ କରି ଯିବା କଥା, ଆଉ କିଛି ନାହିଁ ସାଙ୍ଗମାନେ। ଆଉ ଏଇଟା ଆମର ଇଣ୍ଡିଆ ଗେଟ୍ ପରି ତିଆରି ହେଇଛି ସାଙ୍ଗମାନେ, ଦେଖିପାରୁ ଏଇଟା କେତେ ମସ୍ତରେ କାଠର ତିଆରି ଗେଟ୍। ଆଉ ଆମର ଆପଣମାନେ ଏମିତିର ଗେଟ୍ ଦେଖିନଥିବେ।
अरे बाबा!
ଆଉ ଏଠି କେହି ନାହାନ୍ତି ସାଙ୍ଗମାନେ। ଏଠି ଜଣେ ଖାଲି ଆମର ସିକ୍ୟୁରିଟି ଗାର୍ଡ ଅଛନ୍ତି ଏଠି, ଡଗି ମାମୁଁ, ଡଗି ଭାଇ ଏଠି ଅଛନ୍ତି। ଆଉ ସିକ୍ୟୁରିଟି ଗାର୍ଡ ଏଠି ଆଉ କେହି ନାହାନ୍ତି ଏଠି, ସିକ୍ୟୁରିଟି ଗାର୍ଡ ମାନେ ବି କେହି ନାହାନ୍ତି ଏଠି।
इसका सेठ तो इससे भी बड़ा तोतला है रे।
ଆଉ ସାଙ୍ଗମାନେ, ଆପଣମାନେ ବି କେହି ଯଦି ଦେଖିନାହାନ୍ତି, ଆପଣମାନେ ଏଇ କାଠ କି ବଙ୍ଗଳା ଏଟା, କାଠ ବଙ୍ଗଳା, କାଠ ବଙ୍ଗଳା ଭିଉଟିକୁ ଦେଖିକି ଯାଆନ୍ତୁ। ଲାଗୁଛି ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆଉ ଏଠି ଫୁଲ କୌଣସି ଜିନିଷ ଯଦି ଲଗେଇବେ ଆହୁରି ସୁନ୍ଦର ହେଇଥାନ୍ତା। ଆସନ୍ତୁ, ବୁଲି ଆସନ୍ତୁ। ଆଉ ସାଙ୍ଗମାନେ, ଏଠି ଦେଖୁଥିବେ, ଆଉ ବର୍ଷା ଦିନ ଏଠି ବହୁତ ସୁନ୍ଦର ଦେଖାଯାଉଛି। ପୁଣି ମୁଁ ତ ଜାଣିନି, ମୋର ତ ଏକ୍ସପିରିଏନ୍ସ ନାହିଁ, ମୁଁ ଏଠି ଦେଖି ଆସିନି। ଏଠି ମୁଁ ଥଣ୍ଡା ମାସରେ ଆସିଛି, ଏବେ ଥଣ୍ଡା ଥଣ୍ଡାରେ ଅଛୁ ସାଙ୍ଗମାନେ। ଆଉ କ'ଣ କରିବା, ଏଠି ବର୍ଷା ଦିନେ କହୁଛନ୍ତି ଯେ ବର୍ଷା ଦିନରେ ବହୁତ ଭଲରେ ଦେଖାଯାଉଛି କହିକି କହୁଛନ୍ତି। ତ ଆମେ ନେକ୍ସଟ ଟାଇମ୍ ଆଉ କେବେ ଯଦି ଆସିବା, ବର୍ଷା ଦିନ ଆସିବା। ଆଉ ବର୍ଷା ଦିନେ କେମିତି ନ୍ୟାଚୁରାଲ୍ ଭିଉଟା କେମିତି ଦିଶୁଛି ସେଠି ଆମେ ଦେଖିକି ଏନ୍ଜୟ କରିବୁ। ତ ଆଉ ଆମେ କିଛି କହିବୁ ନା। ଆପଣମାନେ ଆଉ କେହି ଯଦି ଦେଖିନାହାନ୍ତି, ଆସିକି ଏଠି ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ସାଙ୍ଗ। ଆମେ ଦୁଇ ଜଣ ହିଁ ଆସିଛୁ, ଆଉ କେହି ନାହାନ୍ତି ସାଙ୍ଗମାନେ। ଆମେ ଦୁଇ ଜଣ ହିଁ ଗାଁରେ ଥିଲୁ, ଦୁଇ ଜଣ ହିଁ ପଳେଇ ଆସିଛୁ ଆଉ ଏଠି ବୁଲି। ଆଉ ଆପଣମାନେ ଖାଲି କିଛି ନାହିଁ, ଖାଲି ଭିଉ ଟିକେ ଏନ୍ଜୟ କରି ଦେଖନ୍ତୁ। ଆଉ ଆମେ ଆଉ ଏତିକିର ଆଉ ଏତିକି ଏକା ଦେଖେଇ ପାରିଲୁ। ଆଉ କିଛି ଆଗକୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ମୋ ସହିତ ଦେଖା ହେବେ। ଆଉ ବାଏ, ରହିଲୁ, ଟାଟା।